ସୁନ୍ଦର ରୂପ ଦେଖି ମୋହିତ ହେବା ଅପେକ୍ଷା ସୁନ୍ଦର ଗୁଣ ଦେଖି ଭଲ ପାଇବା ଭଲ। ମଣିଷ ବେଶୀ କ୍ରୋଧୀ କି ଅହଙ୍କାରୀ ହେବା ଠିକ୍ ନୁହେଁ, କାରଣ ଏହା ଅନ୍ୟର କ୍ଷତି କମ୍ ଆଉ ନିଜର କ୍ଷତି ଅଧିକ କରିଥାଏ। ତୁମ ଚେହେରାରେ କି ଯାଦୁ ଅଛି, ତମକୁ ସାମ୍ନାରୁ ଦେଖିବା ଅପେକ୍ଷା ଲୁଚିକରି ଦେଖିବାକୁ ଭଲ ଲାଗେ। ନିଜର ସେଇମାନେ ହୋଇଥାନ୍ତି ଯେଉଁମାନେ ବୁଝିଥାନ୍ତି ଏବଂ ବୁଝେଇଥାନ୍ତି ମଧ୍ୟ। ଜୀବନଟିକୁ କାନ୍ଦି ଭସେଇ ଦେବାଠୁ ହସି ଉଡ଼େଇ ଦେବା ବହୁତ ଭଲ। ଆମେ ଯାହାକୁ ଅତି ନିଜର ବୋଲି ଭାବିଥାଏ, ସେ ହିଁ ଆମ ଆଗରେ ସବୁଠୁ ଅଧିକ ଲୁହ ଦେବାର ଶକ୍ତି ରଖିଥାଏ। ଯେଉଁମାନେ କୁହନ୍ତି ମୋ ଉପରେ କ'ଣ ଭରସା ନାହିଁ, ସେଇମାନଙ୍କ ପାଇଁ ପଦୁଟିଏ, ଭରସା ଖାଲି କହିଦେଲେ ହୋଇଯାଏନି, କିଛି ଏମିତି କର କି ଅନ୍ୟମାନଙ୍କ ଭରସା ଆପେ ଆସିଯିବ ଆଉ ତାକୁ କହିବାକୁ ପଡ଼ିବନି କି ମୋ ଉପରେ କ'ଣ ଭରସା ନାହିଁ। ମୋ ପ୍ରେମ କୌଣସି ମୌସୁମୀ ନୁହେଁ ଯେ ଆଜି ଅଛି କାଲିକୁ ନଥିବ। ମୋ ପ୍ରେମ ହୃଦୟର ସ୍ପନ୍ଦନରେ ଅଛି, ଯାହାକି ଆଜି ଅଛି କାଲିକୁ ଥିବ ଆଉ ମରିବା ଯାଏଁ ବି ରହିଥିବ। ସ୍ୱଚ୍ଛ ଭଲ ପାଇବାରେ ସୁନ୍ଦର ମୁହଁ କି ଟଙ୍କା ପଇସାର ଲୋଡ଼ା ନାହିଁ। ମନକୁ ବୁଝିପାରୁଥିବା ସୁନ୍ଦର ହୃଦୟ ଥିବା ଜଣେ ଭଲ ମଣିଷଟିଏ ଦରକାର, ଯିଏକି ସାରା ଜୀବନ ତା ହାତ ଧରି ଜୀବନ ପଥରେ ଚାଲୁଥିବ। ଗୋଟିଏ ଫୁଲକୁ ନେଇ ମାଳ ହୁଏ ନା, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ହୁଏ ନା, ଗୋଟିଏ ଗଛକୁ ନେଇ ବଗିଚା ହୁଏ ନା, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ବନ୍ଧୁ ହିଁ ଯଥେଷ୍ଟ। କାହାକୁ ଭଲ ପାଇବା ନ ପାଇବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କଥା ଦେଇ କଥା ରଖିବା। ଏ ଦୁନିଆରେ କେବେ କୌଣସି ଝିଅର ଚରିତ୍ର ସହିତ ଖେଳିବା ଆଗରୁ ଥରେ ଭାବନ୍ତୁ, ଆପଣଙ୍କ ଘରେ ବି ଜଣେ ଭଉଣୀ ଅଛି ଆଉ ଜଣେ ମା ବି ଅଛନ୍ତି। ବୁଦ୍ଧି ଖର୍ଚ୍ଚ କରି ଅପରାଧ କରିବା ବହୁତ ଭୟଙ୍କର ହୋଇଥାଏ।